ବହୁଚର୍ଚ୍ଚିତ ସୁରକ୍ଷା ହତ୍ୟା ମାମଲାର ଖୋଲିବ ଗୁମର। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଏହା ଅନୁମାନ କରାଯାଉଛି। ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ହତ୍ୟା ମାମଲା, ତିନି ଜଣଙ୍କୁ ଗିରଫ କଲା ଭରତପୁର ଥାନା ପୁଲିସ। ଭରତପୁର ଥାନା ପୁଲିସ ଏହି ହତ୍ୟାକାଣ୍ଡ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି। ଯୁବତୀଙ୍କ ବୟଫ୍ରେଣ୍ଡ ସମେତ ଦୁଇ ସହଯୋଗୀଙ୍କୁ ପୁଲିସ ଗିରଫ କରିଛି। ତେବେ ନୟାଗଡ଼ରୁ ଭରତପୁର ଥାନା ପୁଲିସ ଏହି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସୂଚନା ରହୁଛି। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ସୂଚନା ରହୁଛି। ଯୁବତୀଙ୍କର ବୟଫ୍ରେଣ୍ଡ ଓ ଦୁଇ ଜଣ ସହଯୋଗୀଙ୍କୁ ଭରତପୁର ଥାନା ପୁଲିସ ଗିରଫ କରିଛି। ତେବେ ଭରତପୁର ବସ୍ତିରେ ସୁରେଖାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ତିନି ଜଣଙ୍କୁ ଆଜି ନୟାଗଡ଼ରୁ ଗିରଫ କରାଯାଇଛି। ତେବେ ତିନି ଅଭିଯୁକ୍ତ ଗିରଫ ହେବା ପରେ ପୁଲିସ ସେମାନଙ୍କଠୁ ଅଧିକ ସୂଚନା ହାତେଇବା ପାଇଁ ଚେଷ୍ଟା କରିବ। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌଭାଗ୍ୟ, କଣ ଅଧିକ ସୂଚନା ମିଳୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ସୁରେଖାଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇକି ପୁଲିସ ତଦନ୍ତ ଆରମ୍ଭ ହେଇଥିଲା। ତବେ ବର୍ତ୍ତମାନ ସୁଦ୍ଧା ଯଦି ଜଣାପଡିଛି, ପୁଲିସ ତଦନ୍ତ ଯାହା କହୁଛି, ଏଥିରେ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଜଣେ ହେଉଛନ୍ତି ଯିଏକି ସୁରେଖାଙ୍କର ବୟଫ୍ରେଣ୍ଡ ଥିଲେ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଥିଲେ। ଏଇ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଅଞ୍ଚଳରୁ ଗିରଫ କରାଯାଇଛି। ସେମାନେ ଯାଇକି ନୟାଗଡ଼ ଅଞ୍ଚଳରେ ଲୁଚିଥିଲେ ଏବଂ ପୁଲିସ ତାଙ୍କ ଫୋନକୁ ଟ୍ରାକ୍ କରିକି ନିଜର ସୋର୍ସ ଜରିଆରେ ସେମାନଙ୍କୁ ଆଜି ଗିରଫ କରିଛି। ତେବେ ଯେତେବେଳେ ପୁଲିସ ସେମାନଙ୍କୁ ଅଧିକ ପଚରା ଉଚରା କରିଛି, ସେଥିରୁ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଯାହାକୁ ନେଇକି ଦିନ 1 ବେଳେ ଏସିବି ଗୋଟେ ପ୍ରେସମିଟ୍ ରଖିଛନ୍ତି ଏବଂ ପ୍ରେସମିଟ୍ରେ ପୁରା ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସୂତ୍ରରୁ ଯୋଉ ଖବର ମିଳୁଛି ଯେ ଏହାକୁ ଗୋଟେ ଏକ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲା। ହତ୍ୟାକାଣ୍ଡର ମାମଲା ରୁଜୁ କରିକି ପୁଲିସ ତଦନ୍ତ କରିଥିଲା। 302ରେ ମାମଲା ମଧ୍ୟ ରୁଜୁ କରି ପୁଲିସ ତଦନ୍ତ କରୁଛି। ତେବେ ଜଣାପଡୁଛି ଏହା ଏକ ଆତ୍ମହତ୍ୟା ବୋଲି ଜଣାପଡୁଛି। କିନ୍ତୁ ଯଦି ଅଭିଯୁକ୍ତ ମାନଙ୍କୁ ଗିରଫ କରାଯିବାର କଥା କୁହାଯାଉଛି ଏଥିପାଇଁ କି ଯେତେବେଳେ ସେମାନେ ଏକକାଳୀନ ମିଶିକି ସମସ୍ତେ ଭୋଜି କରିଥିଲେ ଏବଂ ଭୋଜି କରିବା ପରେ ଝିଅଟି ଜିଦ୍ ଧରିଥିଲା ସେଇ ତାଙ୍କର ବୟଫ୍ରେଣ୍ଡକୁ ବିବାହ କରିବା ପାଇଁ, ଯୋଉ ସମୟରେ କି ଯୁବତୀଙ୍କର ବୟସ ହଉଛି 23 ବର୍ଷ ଏବଂ ଯୋଉ ଯୁବକ ଜଣକ ହତ୍ୟାକାରୀ ବା ବୟଫ୍ରେଣ୍ଡ ବୋଲି ଯାହାକୁ କୁହାଯାଉଛି, ତାଙ୍କର ବୟସ ହଉଛି ମାତ୍ର 19 ବର୍ଷ। ତେବେ ସେ ଯେହେତୁ ନିଜ ଗୋଡରେ ଛିଡା ହେଇନଥିଲେ, ସେଥିପାଇଁ କି ସେ ବାହା ହେବା ପାଇଁ କି ମନା କରୁଥିଲେ। ୟାକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ପରେ ବୁଝାସୁଝା ମଧ୍ୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାକୁ ପ୍ରଚୁର ମଦ୍ୟପାନ ମଧ୍ୟ ସେମାନେ ଭିତରେ କରିଥିଲେ ଏବଂ ଖାଇବା ପିଇବା ଭୋଜି ମଧ୍ୟ କରିଥିଲେ, ତେବେ ତାପରକୁ ନେଇକି ଯେତେବେଳେ ତାଙ୍କୁ ତାଙ୍କର ସେଇ ଘଟଣାସ୍ଥଳରେ ଯେତେବେଳେ ବୟଫ୍ରେଣ୍ଡ ଏବଂ ତାଙ୍କର ସାଙ୍ଗମାନେ ଥିଲେ, ସେଇ ସମୟରେ ଯୁବକ ଜଣକ ଘର ଭିତରେ ଥିଲେ ଏବଂ ହଠାତ୍ ଘର ଭିତରେ ସେ ଆତ୍ମହତ୍ୟା କରିଥିଲେ। ଦଉଡି ଲଗେଇକି ରସି ସାହାଯ୍ୟରେ ଆତ୍ମହତ୍ୟା କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏମାନେ ଘରର କବାଟ ଭାଙ୍ଗିକି ଯାଇକି ଘର ଭିତରେ ପଶିଥିଲେ, ଦେଖିଲେ ଯେ ଏଭଳି ଗୋଟେ ଘଟଣା ଘଟିଯାଇଛି। ତାପରେ ପ୍ରମାଣ ନଷ୍ଟ କରିଥିଲେ। ପ୍ରମାଣ ନଷ୍ଟ କରିବା ପରେ ତାର ଘରେ ଖାଇବା ପାଇଁ ତିଆରି ହେଇଥିବା ଭାତଠୁ ଆରମ୍ଭ କରିକି ବିଭିନ୍ନ ଜିନିଷ ଗୁଡିକୁ ଫୋପାଡ଼ି ଦେଇଥିଲେ। ଏବଂ ଯେତେବେଳେ ସେମାନେ ଭୟଭୀତ ହେବା ପରେ, ପ୍ରମାଣ ନଷ୍ଟ କରିବା ପରେ ମୃତଦେହକୁ ସେଠି ଛାଡିକି ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଖବର ମିଳୁଛି। କିନ୍ତୁ ୟା ଭିତରେ ଆଉ କଣ ଘଟଣା ଘଟିଛି ଏବଂ ପୁଲିସ ସେମାନଙ୍କୁ ଗିରଫ ପ୍ରମାଣ ନଷ୍ଟ ପାଇଁ କରିଛି ବା କଣ ପାଇଁ କି କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେନି। କିନ୍ତୁ ଏହା ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କହୁଛି ଯେ ଏହା ଏକ ଆତ୍ମହତ୍ୟା ବୋଲି। ତ ପୁଲିସ ତଦନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା କହିଲାଣି ଏହା ଏକ ଆତ୍ମହତ୍ୟା ବୋଲି। ଯଦି ଆତ୍ମହତ୍ୟା କରିଥିଲେ, ତାଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ଘଟଣାସ୍ଥଳରୁ ଛାଡିକି ପଳେଇଲେ କାହିଁକି ଏବଂ ସେମାନେ କାହିଁକି ପୁଲିସକୁ ଇନଫର୍ମ କଲେ ନାହିଁ? ଏବଂ ଏ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଚରା ଉଚରା କରାଯାଉଛି। ଭରତପୁର ଥାନା ପୁଲିସ ସେମାନଙ୍କୁ ଏ ବାବଦରେ ପ୍ରଶ୍ନ ମଧ୍ୟ ପଚାରୁଛି, ଏବେ ତିନି ଜଣ ଥିଲେ ନା ସେ ଆଖପାଖରେ ଅନ୍ୟ କୋଉମାନେ ଥିଲେ ଏବଂ ଏହାକୁ ଦେଖିଥିବା ସାକ୍ଷୀମାନେ କିଏ କିଏ, ଘଟଣାସ୍ଥଳରେ ଅନ୍ୟ କୋଉ କୋଉମାନେ ଥିଲେ କି ଏବଂ ତାଙ୍କ ସାହି ପଡିଶା ମାନେ ସେଇ ସମୟରେ କଣ କରୁଥିଲେ, ଏମାନେ ଯଦି ପାଟି କରୁଥିଲେ, ପାଟି କରିବା ପରେ କାହିଁକି ଏମିତି ବିବାହର ପ୍ରସଙ୍ଗ ଉଠିଲା ଏବଂ ବିବାହ ପ୍ରସଙ୍ଗ ଯଦି ଉଠିଲା, ସେମାନଙ୍କ ସମ୍ପର୍କ ମାତ୍ର ଦେଢ ମାସର ଥିଲା, ତ ଦେଢ ମାସ ପରେ ହଠାତ୍ କାହିଁକି ସେ ଜିଦ୍ କଲେ ବାହା ହେବା ପାଇଁ, ତା ଭିତରେ ପ୍ରିଭିୟସ ହିଷ୍ଟ୍ରି କଣ ରହିଛି, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି ଏବଂ କିଛି ସମୟ ପରେ ସ୍ପଷ୍ଟ ହେଇପାରେ। ଆଉ କିଛି ସମୟ ପରେ ପୁଲିସ ନିଜର ପ୍ରେସମିଟ୍ ବାବଦରେ, ପ୍ରେସମିଟ୍ ମାଧ୍ୟମରେ ସବୁ ଜିନିଷ ସ୍ପଷ୍ଟ କରିବେ। କିନ୍ତୁ ପ୍ରଥମରୁ ଏହା ଏକ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲା, ସୁରେଖାଙ୍କୁ କିଏ ହତ୍ୟା କରିଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉଛି ଏହା ଏକ ଆତ୍ମହତ୍ୟା ବୋଲି। ତେବେ ଏଥିରେ ବୟଫ୍ରେଣ୍ଡ ଏବଂ ତାଙ୍କ ଦୁଇ ଜଣ ଯୋଉ ସାଙ୍ଗ ରହିଛନ୍ତି, ସେଥି ଭିତରୁ ଜଣେ ନାବାଳକ ମଧ୍ୟ ରହିଥିବା କଥା ପଦାକୁ ଆସୁଛି। ତେବେ ଆଉ କିଛି ସମୟ ପରେ, ତଦନ୍ତ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।